Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜ୍ 5A ର କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ। ଆଜି କ୍ୱେଶ୍ଚନ୍ ନମ୍ବର 8ରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ଅଛି ପିଲାମାନେ ଦେଖ। ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି ଦେଇଛି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ତ ଏଠି ଦୁଇଟା ବୃତ୍ତ ଦେଇଛି ଯାହାର କେନ୍ଦ୍ରବିନ୍ଦୁ ସମାନ। That is ମନେକର କେନ୍ଦ୍ରବିନ୍ଦୁ ହେଉଛି ଓ, ଏଟା ହେଉଛି C1 ବୃତ୍ତ, ଏଟା ହେଉଛି C2 ବୃତ୍ତ। ଠିକ୍ ଅଛି। C1 ଆଉ C2 ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କିଏ ନା ଓ। ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଇଛି କେତେ ନା 3:4। ମନେକର C1 ଓ C2 ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ ଗୋଟେ ହେଲା small r, r1 and r2। Clear? ତ C1 ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା R1 ଆଉ C2 ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା କେତେ ନା R2। ସେ ଦେଇଛି କ'ଣ ନା R1 is to R2 ତମର କେତେ ଦେଇଦେଇଛି ନା 3:4 ଦେଇଛି। କ୍ଲିୟର? ତ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଲା 3:4। Let R1 is equal to 3x and R2 is equal to 4x centimeter. Then କ'ଣ କହିଛି ନା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଛି କେତେ ନା 308 ସେଣ୍ଟିମିଟର। କ୍ଲିୟର? ତ ପରିଧି ତ ଆମେ କ'ଣ କରିବା ନା C1 ବୃତ୍ତର ପରିଧି ବାହାର କରିବା ଆଉ C2 ବୃତ୍ତର ପରିଧି ବାହାର କରିବା। ତ C1 ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ R1 ହେଇଯିବ C1 ବୃତ୍ତର ପରିଧି। C2 ବୃତ୍ତର ପରିଧି ହେଇଯିବ କେତେ ନା 2 ପାଇ R2। Clear? କ୍ୱେଶ୍ଚନରେ କହିଛି କ'ଣ ନା ଏଇ ଯେଉଁ ଦୁଇଟାଙ୍କ ମିଶିକି ହେଉଛନ୍ତି କେତେ ନା 308 ସେଣ୍ଟିମିଟର। କ୍ଲିୟର? ତ ଲେଖ, ଆକର୍ଡିଂ ଟୁ କ୍ୱେଶ୍ଚେନ୍ C1 ବୃତ୍ତର ପରିଧି ଯୁକ୍ତ C2 ବୃତ୍ତର ପରିଧି ସମାନ କେତେ ନା 308 centimetre. Clear? That implies C1 ବୃତ୍ତର ପରିଧି କେତେ ନା 2 ପାଇ R1। ତ ଲେଖିଦିଅ ଏଠି 2 ପାଇ R1 plus C2 ବୃତ୍ତର ପରିଧି ହେଉଛି 2 ପାଇ R2 is equal to କେତେ ହେଇଗଲା? 308 ସେଣ୍ଟିମିଟର। ତ ଆମକୁ ଏତିକି ଜିନିଷ ଗିଭେନ୍ ଅଛି। ତ ଆମକୁ ପଚାରୁଛି କ'ଣ ନା ଏଇ ଯେଉଁ କାହାର ପ୍ରସ୍ଥ ପଚାରିଛି ନା ବୃତ୍ତାକାର ବଳୟର ପ୍ରସ୍ଥ। That is ଏଇ ପାର୍ଟଟା ପଚାରିଛି, ଏଇଠୁ ଏତିକ କେତେ ହେବ? ତ କେମିତି ଜାଣିବା ନା C2 ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି C1 ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରିବା, that is ଆମେ ଯଦି R2 minus R1 କରିଦେବା, ଦେନ୍ ଆମର କ'ଣ ବାହାରିବ ନା ବୃତ୍ତାକାର ବଳୟର ପ୍ରସ୍ଥ ବାହାରିଯିବ। କ୍ଲିୟର? ତ ସେଥିପାଇଁ ଆମକୁ କ'ଣ ଦରକାର ନା R2 ଦରକାର ଆଉ R1 ଦରକାର। ଦେଖ, ଏଠି 2 ପାଇ ଅଛି, ଏଠି ଗୋଟେ 2 ପାଇ ଅଛି। ତ ଏଠି କମନ୍ କ'ଣ ପଳେଇବ ନା 2 ପାଇ କମନ୍ ପଳେଇବ। ତ ଏଠି 2 ପାଇ କମନ୍ ନେଇଯାଅ। ଏଠି ରହିଲା କେତେ? R1 plus ଏଠି ରହିଲା R2 is equal to କେତେ ହେଇଗଲା? 308 ହେଇଗଲା। କ୍ଲିୟର? ଦୁଇରେ ଏଇଟାକୁ କାଟିଦେଲେ କେତେ ହେଇଯିବ ନା 154। That implies R1 ହେଉଛି କେତେ? 3x, R2 ହେଉଛି 4x। ତ R1 ଜାଗାରେ 3x put କର, R2 ଜାଗାରେ 4x put କର, is equal to 154 divided by, ଏଠି ପାଇଟା ମଲ୍ଟିପ୍ଲାଏ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। Clear? That implies 3x plus 4x ହେଉଛି କେତେ? 7x is equal to 154 divided by ପାଇର ଭ୍ୟାଲୁ ହେଉଛି କେତେ ନା 22 by 7। Clear? That implies 7x, ଏଇ ଯେଉଁ 22 by 7 ଟା ଏଠି କ'ଣ ହେଇକି ଅଛି ନା ଡିଭାଇଡ୍ ହେଇକି ଅଛି। ତ ଡିଭାଇଡ୍ ହେଇକି ଥିଲେ କ'ଣ ଓଲଟିକି ମଲ୍ଟିପ୍ଲାଏ ହେଇଯିବ। ତ ଆମେ ଲେଖିପାରିବା କେତେ ନା 7x is equal to 154 into 7 by 22। Clear?
ତ ଏଠି ଗୋଟେ 7 ଅଛି, ଏଠି ଗୋଟେ 7 ଅଛି, ତ ଦୁଇଟାଙ୍କ କ୍ୟାନସଲ୍ ଆଉଟ୍ ହେଇଗଲା। That implies x is equal to କେତେ ହେଇଯିବ? 154ଟାକୁ ମୁଁ ଯଦି 22ରେ କାଟିବି, ଦେନ୍ କେତେ ହେଇଯିବ? 7 ହେଇଯିବ। ତ x ର ଭ୍ୟାଲୁ ମୋର କେତେ ହେଇଗଲା ନା 7 ହେଇଗଲା। କ୍ଲିୟର? ଯଦି ମୋର x 7 ହେଲା, ତାହେଲେ R1ଟା କେତେ ହେଇଯିବ ନା 3x, that is equal to 3 into 7 is equal to କେତେ ହେଇଯିବ? 21 ସେଣ୍ଟିମିଟର ହେଇଯିବ। ସିମିଲାରଲି R2ଟା କେତେ ହେଇଯିବ ନା 4x ହେଇଯିବ, that is equal to 4 into 7 is equal to କେତେ ହେଇଗଲା ନା 28 ସେଣ୍ଟିମିଟର। କ୍ଲିୟର? ତ ଆମକୁ ପଚାରିଛି କ'ଣ ନା ବୃତ୍ତାକାର ବଳୟର ପ୍ରସ୍ଥ ପଚାରିଛି, that is R2 minus R1 ପଚାରିଛି। କ୍ଲିୟର? ତ ଏଠି ମୋର R2 କେତେ ହେଲା ଦେଖ ନା R2 ହେଲା 28 ସେଣ୍ଟିମିଟର, ଏଠି R1 ହେଲା କେତେ ନା 21 ସେଣ୍ଟିମିଟର। ତ R2 ଜାଗାରେ ଏଠି 28 ସେଣ୍ଟିମିଟର ଲେଖ, R1 ଜାଗାରେ 21 ସେଣ୍ଟିମିଟର ଲେଖ, that is equal to କେତେ ହେଇଗଲା ନା 7 ସେଣ୍ଟିମିଟର ହେଇଗଲା। ତ ଆମକୁ ପଚାରିଥିଲା କ'ଣ ନା ବୃତ୍ତାକାର ବଳୟର ପ୍ରସ୍ଥ କେତେ? ତ ବୃତ୍ତାକାର ବଳୟର ପ୍ରସ୍ଥ ଆମର କେତେ ହେଲା? 7 ସେଣ୍ଟିମିଟର ହେଇଗଲା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 9ରେ କ'ଣ ଦେଇଛି ଦେଖ ପିଲାମାନେ, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ତ ଏଇଟା ବି ସେଇଭଳିଆ କ୍ୱେଶ୍ଚନ ଦେଇଛି। ତ ଏଠି ପରିଧି ଦେଇଦେଇଛି। ତ ମନେକର ଏଇଟା ହେଉଛି ଆମର କ'ଣ ନା ବଳୟାକାର ବୃତ୍ତ, ସରି, ବଳୟାକାର ରାସ୍ତା ହେଉଛି କୋଉଟା? ଏଇଟା। ତ ବାହାର ବୃତ୍ତର ପରିଧି ଦେଇଦେଇଛି, that is ବାହାର ବୃତ୍ତର ପରିଧି ଦେଇଛି 300 ମିଟର ଆଉ ଭିତର ବୃତ୍ତର ପରିଧି ଦେଇଛି କେତେ ନା 200 ମିଟର। ହେଲେ ସେ ପଚାରିଛି କ'ଣ ନା ଯେଉଁ ରାସ୍ତାର ପ୍ରସ୍ଥ କେତେ? କ୍ଲିୟର? ତ ରାସ୍ତାର ପ୍ରସ୍ଥ ମାନେ କ'ଣ ନା ଆମେ ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରିବା, ଦେନ୍ ଆମର କ'ଣ ବାହାରିବ ନା ରାସ୍ତାର ପ୍ରସ୍ଥ ବାହାରିବ। କ୍ଲିୟର? ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍ ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। କ୍ଲିୟର? ତ ଆମକୁ କାଲକୁଲେସନ୍ କରିବାରେ କ'ଣ ଅଛି ନା capital R minus small r equal to କେତେ ବା ରାସ୍ତାର ପ୍ରସ୍ଥ। କ୍ଲିୟର? ଗିଭେନ୍ ଅଛି କ'ଣ ନା ବାହାର ବୃତ୍ତର ପରିଧି, that is କ'ଣ ହେଇଯିବ ନା 2 pi capital R is equal to 300 meter ହେଇଯିବ। ଭିତର ବୃତ୍ତର ପରିଧି ଦେଇଛି କେତେ ନା 200 meter, that is 2 pi small r is equal to 200 meter। ଆଉ ପାଇର ଭ୍ୟାଲୁ ଦେଇଛି ଏଠି କେତେ ନା √10। କ୍ଲିୟର? ତ ଦେଖ, 2 ଇଣ୍ଟୁ ପାଇ ହେଇଗଲା ଏଠି √10 into r is equal to କେତେ ହେଇଗଲା ନା 300 ମିଟର ହେଇଗଲା। Clear? That implies r is equal to 300 divided by, ଏଠି 2ଟା କ'ଣ ହେଇକି ଅଛି ନା ମଲ୍ଟିପ୍ଲାଏ ହେଇକି ଅଛି, ତ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। That is 2 into root 10ଟା ବି କ'ଣ ହେଇଯିବ? ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଡିଭାଇଡ୍ ହେଇଯିବ। କ୍ଲିୟର? ତ 300କୁ ଯଦି ମୁଁ 2ରେ କାଟିବି, ମୋର କେତେ ହେଇଯିବ ନା 150। That implies r is equal to 150 by root 10 ବା ଏଟାକୁ ଆମେ ଲେଖିପାରିବା କେତେ ନା 15 root 10 meter। Clear? Similarly ଏଠି ପୁଟ୍ କରିବା କ'ଣ? ପାଇର ଭ୍ୟାଲୁ ପୁଟ୍ କରିବା। ତ ପାଇର ଭ୍ୟାଲୁ ଦେଇଛି 2 root 10 into small r is equal to କେତେ ହେଇଗଲା? 200 ହେଇଗଲା। ତ ଦୁଇରେ କାଟିଦେଲେ ଏଇଟା କେତେ ହେଇଯିବ? 100 ହେଇଯିବ। That implies r is equal to 100 by କେତେ ନା root 10। That implies small r is equal to 10 root 10 meter। Clear? ତ ଆମକୁ ପଚାରିଛି କ'ଣ ନା ରାସ୍ତାର ପ୍ରସ୍ଥ, that is capital R minus small r। ତ କେତେ ହେବ? କ୍ୟାପିଟାଲ ଆର୍ ଆମର କେତେ ବାହାରିଲା ଏଠି? 15 √10 ବାହାରିଲା। ତ କ୍ୟାପିଟାଲ ଆର୍ ଜାଗାରେ ପକାଅ 15 root 10 minus small r ବାହାରିଲା କେତେ? 10 √10 ବାହାରିଲା। ଏଠି ପୁଟ୍ କର 10 √10। ତ କେତେ ହେଇଯିବ ନା 5 √10 ମିଟର। ତ ରାସ୍ତାର ପ୍ରସ୍ଥ ଆମର କେତେ ହେଲା ନା 5 √10 ମିଟର ହେଇଗଲା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 10ରେ କ'ଣ ଦେଇଛି ଦେଖ ନା ଦେଇଛି ଗୋଟେ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ବୁଲିଲେ ଆମେ କ'ଣ କରିପାରିବା ନା 11 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରିପାରିବା। କ୍ଲିଅର? ତ ବୃତ୍ତ ଉପରେ ବୁଲିବ, ବୃତ୍ତ ଉପରେ ବୁଲିବ ମାନେ କ'ଣ? ଏଇଠୁ ଧର ଷ୍ଟାର୍ଟ କଲ, ତ ବୁଲିବ ମାନେ କ'ଣ? ଟୋଟାଲ ଉପରେ କମ୍ପ୍ଲିଟ୍ ବୁଲିବ। ତା ମାନେ ହେଉଛି କ'ଣ ନା ବୃତ୍ତର ପରିଧି ଯେତିକି, ତମେ ଯଦି ଥରେ ବୁଲୁଛ, ତମେ କ'ଣ କରୁଛ ନା ବୃତ୍ତର ପରିଧି ଯେତିକି ସେତିକି ବାଟ ଅତିକ୍ରମ କରିବ। କ୍ଲିଅର? ତ ମୋତେ ସିଏ ପଚାରୁଛି କ'ଣ ନା 11 କିଲୋମିଟର ବାଟ ଅତିକ୍ରମ କରିବାର ଅଛି, ଦେନ୍ ମୁଁ ଏ ବୃତ୍ତ ଉପରେ କେତେ ଥର ବୁଲିବି? କ୍ଲିଅର? ତାହେଲେ ମୋତେ ଫାଷ୍ଟ କାଲକୁଲେସନ୍ କରିବାକୁ ପଡ଼ିବ କ'ଣ ନା ବୃତ୍ତର ପରିଧି କେତେ। ଦେନ୍ ବୃତ୍ତର ପରିଧିଟାକୁ ନେଇକି ମୁଁ ଯଦି 11 କିଲୋମିଟରରେ ଡିଭାଇଡ଼ କରିଦେବି, ଦେନ୍ ମୋତେ ଜଣାପଡ଼ିଯିବ ମୁଁ 11 କିଲୋମିଟର ବୁଲିବାକୁ ହେଲେ ମୋତେ କେତେ ଥର ବୁଲିବାକୁ ପଡ଼ିବ ବୃତ୍ତ ଉପରେ। କ୍ଲିଅର? ତ ଏଠି ଅଛି କ'ଣ ନା ମିଟରରେ ଅଛି। ତ 11 କିଲୋମିଟରଟାକୁ ଫାଷ୍ଟ ଆମେ କନଭର୍ଟ କରିଦେବା କେଉଁଥିରେ ନା ମିଟରରେ, that is 11,000 metre ହେଇଯିବ। କ୍ଲିଅର? ତ ଏବେ କାଲକୁଲେସନ୍ କରିବା କ'ଣ ନା ବୃତ୍ତର ପରିଧି। ବୃତ୍ତର ପରିଧି is equal to 2 pi r, that is equal to 2 into pi ଦେଇଛି 22 by 7 into r ଦେଇଛି କେତେ ନା 7 ଦେଇଛି। କ୍ଲିୟର? ତ 7 7 କ'ଣ ହେଇଗଲା? କ୍ୟାନସେଲ୍ ଆଉଟ୍ ହେଇଗଲା। ଟୋଟାଲ ଉପରେ ରହିଲା କେତେ ନା 2 ଇଣ୍ଟୁ 22 ମିଟର ହେଇଗଲା କ'ଣ ନା ବୃତ୍ତର ପରିଧି। ତ ଯଦି ଗୋଟେ ଲୋକ କ'ଣ କରିବ ନା ବୃତ୍ତ ଉପରେ ଥରେ ବୁଲିକି ଆସିବ, ଦେନ୍ କ'ଣ କରିବ ନା 2 ଇଣ୍ଟୁ 22 ମିଟର କଭର କରିବ। ଗୋଟେ ଥର ବୁଲିଲେ ସେ ଏତିକି ମିଟର ଡିଷ୍ଟାନ୍ସ କଭର କରିବ। ତ 11,000 ମିଟର ବୁଲିବାକୁ କେତେ ଡିଷ୍ଟାନ୍ସ, ସରି, 11,000 ମିଟର ଡିଷ୍ଟାନ୍ସ କଭର କରିବାକୁ କେତେ ଥର ବୁଲିବାକୁ ପଡ଼ିବ? ତ 2 ଇଣ୍ଟୁ 22 ମିଟର ରାସ୍ତା ଅତିକ୍ରମ କରୁଛି କେତେ ଥର ବୁଲିଲେ ନା ଏକ ଥର ବୁଲିଲେ। କ୍ଲିୟର? ତ 1 ମିଟର ରାସ୍ତା ଅତିକ୍ରମ କରିବ 1 by 2 into 22 metre ଥର ବୁଲିଲେ। କ୍ଲିୟର? ତ ମୋତେ କେତେ ହଜାର ମିଟର ରାସ୍ତା ଅତିକ୍ରମ କରିବାର ଅଛି ନା 11,000 ମିଟର। ତ ଲେଖ, 11,000 ମିଟର ରାସ୍ତା ଅତିକ୍ରମ କରିବ କେତେ ନା 1 by 2 into 22 into 11,000 ଥର ବୁଲିଲେ। ତ କାଟିଦିଅ, 11 କାଟିଲେ ଏଇଟା ହେଇଯିବ କେତେ? 1000। ତ 11 କାଟିଲେ 2, 2 2 ନା 4, 1000କୁ 4 କାଟିଲେ କେତେ ହେଇଯିବ ନା 250 ଥର ବୁଲିଲେ। କ୍ଲିଅର? ତ ଯଦି ସେ ଲୋକଟା 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ 250 ଥର ବୁଲିବ, ଦେନ୍ କେତେ ବାଟ ଅତିକ୍ରମ କରିବ ନା 11 କିଲୋମିଟର ରାସ୍ତା ଅତିକ୍ରମ କରିବ। କ୍ଲିଅର? କେତେ ଥର ବୁଲିଲା ନା 250 ଥର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 11 ଦେଇଛି, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଗୋଟେ ସାଇକେଲ ଚକାର ବହିର୍ବ୍ୟାସ ଦେଇଦେଇଛି 42 ସେଣ୍ଟିମିଟର। ସେ କହିଛି କ'ଣ ନା ସାଇକେଲ ଚକଟା ଗୋଟିଏ ମିନିଟରେ ବୁଲୁଛି କେତେ ଥର ନା 80 ଥର। ଆମକୁ କାଲକୁଲେସନ୍ କରିବାକୁ କହିଛି କ'ଣ ନା ସାଇକେଲର ଘଣ୍ଟା ପ୍ରତି ବେଗ କେତେ। କ୍ଲିଅର? ତ ଦେଖ, ସାଇକେଲ ଚକାଟା ଥରେ ବୁଲିଲେ କେତେ ବାଟ ଯିବ ନା ତା ପରିଧି ଯେତିକି ସେତିକି ବାଟ ଯିବ। ତ ଫାଷ୍ଟ ଆମେ କାଲକୁଲେସନ୍ କରିବା କ'ଣ ନା ସାଇକେଲ ଚକାର ପରିଧି କେତେ। ତ ସାଇକେଲ ଚକାର ବ୍ୟାସ ଦେଇଦେଲା ମୋର କେତେ ନା 42 ସେଣ୍ଟିମିଟର। କ୍ଲିଅର? ଦେନ୍ ଚକର ପରିଧି କେତେ ହେଇଯିବ? ତ ଯେତେବେଳେ ବ୍ୟାସ ଦେଇଥିବ, ପରିଧି ସୂତ୍ର ହେଉଛି କ'ଣ ନା ପାଇ ଡି। କ୍ଲିଅର? ତ ଏଠି ପାଇର ଭ୍ୟାଲୁ ଦେଇଛି 22 by 7 into D ହେଉଛି କେତେ ନା 42 ସେଣ୍ଟିମିଟର।
ତ ଡି ଜାଗାରେ ଆମେ ଲେଖିଦେବା କେତେ? 42 ଲେଖିଦେବା। କ୍ଲିଅର? ତ 7ରେ କାଟିଲେ 7 100 42, 22 100 ହେଇଗଲା କେତେ ନା 132 ସେଣ୍ଟିମିଟର। କ୍ଲିଅର? ତ ଚକଟା ମୋର ଯଦି ଥରେ ଘୁରିବ, ତାହେଲେ କେତେ ବାଟ ଯିବ ନା 132 ସେଣ୍ଟିମିଟର ବାଟ ଯିବ। କ୍ଲିଅର? ତ ସେ କହିଛି କ'ଣ ନା ଗୋଟିଏ ମିନିଟ୍ରେ 80 ଥର ଯାଉଛି ବା 80 ଥର ବୁଲୁଛି କିଏ? ସାଇକେଲ ଚକଟା। ତ ଯଦି ଗୋଟିଏ ମିନିଟ୍ରେ ମୋର 80 ଥର ବୁଲୁଛି, ତ ଆମେ ଫାଷ୍ଟ କାଲକୁଲେସନ୍ କରିବା ଗୋଟିଏ ମିନିଟ୍ରେ ସେ କେତେ ବାଟ ଯାଉଛି। କ୍ଲିଅର? ତ ଗୋଟିଏ ମିନିଟ୍ରେ ବୁଲୁଛି 80 ଥର, ତ ଥରେ ବୁଲିଲେ ଯିବ 132 ସେଣ୍ଟିମିଟର। 80 ଥର ବୁଲିଲେ କେତେ ବାଟ ଯିବ ନା 80 ଗୁଣନ କ'ଣ ନା 132। କ୍ଲିଅର? ଚକଟି 80 ଥର ବୁଲିଲେ କେତେ ବାଟ ଯିବ? That is 80 ଗୁଣନ 132 is equal to 8 ଦୁନେ 16ରୁ 6 ରଖିନେଲା 1, 8 ତିରି 24, 1 25ରୁ 5 ରଖିନେଲା 2, 8 କେ 8, 2 10, 10,560 ସେଣ୍ଟିମିଟର ବାଟ ଯିବ। କ୍ଲିଅର? ତ ଗୋଟିଏ ଥର ଗୋଟିଏ ମିନିଟ୍ରେ ସେ ଯିବ କେତେ ନା 10,560 ସେଣ୍ଟିମିଟର। ତ ସେ ଆମକୁ ପଚାରୁଛି ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି, ସରି, ସେ ଆମକୁ କ'ଣ ପଚାରୁଛି? ଘଣ୍ଟା ପ୍ରତି ବେଗ ପଚାରୁଛି। ବେଗ ମାନେ କ'ଣ? ମୁଁ କହୁଛି ଗୋଟିଏ ମିନିଟ୍ରେ ସେ ଯାଉଛି 10,560 ସେଣ୍ଟିମିଟର। ତା ମାନେ କ'ଣ? ଏଇଟା ହେଇଗଲା ମିଟର ପର ସେକେଣ୍ଡ ବା ବେଗ। ଗୋଟିଏ ମିନିଟ୍ରେ କେତେ ମିଟର ବାଟ ଗଲା ବା ଗୋଟେ ସେକେଣ୍ଡରେ କେତେ ବାଟ ଗଲା। ଆମେ ଯଦି ଘଣ୍ଟା ପ୍ରତି ବେଗ କହୁଛି, ମୁଁ ଫର୍ ଏକ୍ଜାମ୍ପଲ୍ ଦେବି, ଗୋଟେ ଗାଡ଼ିର ବେଗ ହେଉଛି 60 କିଲୋମିଟର। ତା ମାନେ ହେଉଛି କ'ଣ ନା ସେ 60 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ। କ୍ଲିଅର? ସେଇଭଳିଆ ଆମକୁ ଏଠି କାଲକୁଲେସନ୍ କରିବାର ଅଛି କ'ଣ ନା ଗୋଟିଏ ଘଣ୍ଟାରେ ସାଇକେଲଟା କେତେ କିଲୋମିଟର ଯିବ। କ୍ଲିଅର? ତ ଏଠି ଆମର କ'ଣ ହେଇଗଲା ନା ଗୋଟିଏ ମିନିଟ୍ରେ ବାହାରିଗଲା 10,560 ସେଣ୍ଟିମିଟର ଯାଉଛି। ତ ଆମେ ଜାଣିଛନ୍ତି ଗୋଟିଏ ଘଣ୍ଟା ହେଉଛି 60 ମିନିଟ୍। ତ 60 ମିନିଟ୍ରେ କେତେ ଯିବ ସେଇଟା କାଲକୁଲେସନ୍ କରିବା। ତ ଦେଖ, ଚକଟି 60 ମିନିଟ୍ରେ ଯିବ ସମାନ କେତେ ବାଟ ଯିବ? ଗୋଟେ ମିନିଟ୍ରେ ଯାଉଛି 10,560 ସେଣ୍ଟିମିଟର, 60 ମିନିଟ୍ରେ ଯିବ 10,560 ଗୁଣନ 60। କ୍ଲିଅର? ତ ଗୁଣିଦେଲେ କେତେ ହେଉଛି ଦେଖ, 6 0 0, 636ରୁ 6 ରଖିନେଲା 3, 6 ପଞ୍ଚା 30, 3 33ରୁ 3 ରଖିନେଲା 3, 6 10 60, 3 63, ଏତିକି ସେଣ୍ଟିମିଟର ଯିବ। ତ ଗୋଟିଏ 60 ମିନିଟ୍ ବା ଗୋଟିଏ ଘଣ୍ଟାରେ ଯାଉଛି ଏତିକି ସେଣ୍ଟିମିଟର। କ୍ଲିଅର? ତ ଆମର ବେଗର ଫର୍ମୁଲା ହେଉଛି କ'ଣ ନା କିଲୋମିଟର ପର ଆୱାର ବା metre per second. Clear? Either ତାକୁ ତମେ ରଖିବ କୋଉଥିରେ, କିଲୋମିଟର ପ୍ରତି ଘଣ୍ଟା ବା ମିଟର ପ୍ରତି ସେକେଣ୍ଡ। ସିଏ ଆମକୁ ପଚାରୁଛି ଘଣ୍ଟା ପ୍ରତି ବେଗ। ତ ଘଣ୍ଟା ପ୍ରତି ବେଗ ମାନେ ଆକୁ କ'ଣ କରିବ ନା କିଲୋମିଟରରେ କନଭର୍ଟ କରିବ। କାହାକୁ? ଏଇ ଯେଉଁ ସେଣ୍ଟିମିଟରଟାକୁ। କ୍ଲିଅର? ଏଇଟା 1 ଆୱାର ଦେଇଦେଇଛି, 60 ମିନିଟ୍ ବା 1 ଆୱାର। କେବଳ ମୋତେ ଏଇଟାକୁ ଚେଞ୍ଜ କରିବାର ଅଛି କେଉଁଥିରେ ନା ଆମର କିଲୋମିଟରରେ। ତ ଆମେ ଜାଣିଛନ୍ତି କ'ଣ ନା ଗୋଟିଏ କିଲୋମିଟର ହେଉଛି 1 ଲାଖ ସେଣ୍ଟିମିଟର। ତ ଏତିକି ସେଣ୍ଟିମିଟରଟା ମୋର କେତେ କିଲୋମିଟର ହେଇଯିବ ନା ତା ଦେହରେ 1 ଲାଖ ହରିଦେବା। ତ ହରିଦିଅ ଲକ୍ଷେ, 3 4 5। ତ ଲକ୍ଷେ ହରିବ ମାନେ କ'ଣ? ଯେତେଟା ଶୂନ ଥିବ ଦଶମିକ ସେତେଟା ଶୂନ ଛାଡ଼ିକି ବସିବ। ତ ଏଠି 5ଟା ଶୂନ ଅଛି, ଦଶମିକ କେତେଟା ଘର ଛାଡ଼ିକି ବସିବ ନା 5ଟା ଘର, ଗୋଟିଏ, 2ଟା, 3ଟା, 4ଟା, 5ଟା। That is equal to 6.336 କ'ଣ ହେଇଗଲା? କିଲୋମିଟର ହେଇଗଲା। ତ ସାଇକେଲଟା ମୋର ଗୋଟିଏ ଘଣ୍ଟାରେ କେତେ କିଲୋମିଟର ଯାଉଛି ନା 6.336 କିଲୋମିଟର ଯାଉଛି। ତାହେଲେ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ହେଇଗଲା ନା 6.336 କିଲୋମିଟର। କ୍ଲିଅର? ତ କ୍ୱେଶ୍ଚନ୍ ନମ୍ବର 12ରେ କ'ଣ ଦେଇଛି ଦେଖ। ଦେଇଛି ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1 ଦେଇଛି। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକା ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର।
ତ ସେ ଦେଇଛି କ'ଣ? ସାନ ଚକ ଆଉ ବଡ଼ ଚକର ପରିଧିର ଅନୁପାତ ଦେଇଛି କେତେ? 4:1 ଦେଇଛି। ମୁଁ କହୁଛି ମନେକର ବଡ଼ ଚକର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ସାନ ଚକର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତ ପରିଧିର ଅନୁପାତ ଦେଇଛି କେତେ ନା 4:1 ଦେଇଛି। ତ ଏଠି ଆଗେ ପରିଧି ବାହାର କର। ବଡ଼ ଚକର ପରିଧି କେତେ ହେଇଯିବ? ବଡ଼ ଚକର ପରିଧି କେତେ ହେଇଯିବ ନା 2 ପାଇ କ୍ୟାପିଟାଲ ଆର୍ ମିଟର ହେଇଯିବ। କ୍ଲିୟର? ସିମିଲାରଲି ସାନ ଚକର ପରିଧି କେତେ ହେଇଯିବ ନା 2 ପାଇ ସ୍ମଲ୍ ଆର୍ ମିଟର ହେଇଯିବ। ବୁଝିହେଲା? ସେ କହୁଛି କ'ଣ ନା 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ସାନ ଚକଟା ବଡ଼ ଚକ ଠାରୁ 15 ମିଟର ଅଧିକା କ'ଣ ଥର ବୁଲୁଛି। କ୍ଲିୟର? ତ ଗୋଟିଏ ଥର ବୁଲିଲେ ବଡ଼ ଚକଟା କେତେ ବାଟ ଯିବ ନା ତାର ପରିଧି ଯେତିକି ସେତିକି ବାଟ ଯିବ। ସାନ ଚକଟା କେତେ ବାଟ ଯିବ ନା ତା ପରିଧି ଯେତିକି ସେତିକି ବାଟ ଯିବ। କ୍ଲିୟର? ତ ଦେଖ, ଏଠି ଦେଇଦେଇଛି କ'ଣ ନା ପରିଧିର ଅନୁପାତ ଦେଇଦେଇଛି। ପରିଧିର ଅନୁପାତ କେତେ ଦେଇଛି ନା 4:1 ଦେଇଛି। That is ବଡ଼ ଚକର ପରିଧି କେତେ ହେଇଗଲା ନା 4x metre ହେଇଯିବ। ସାନ ଚକର ପରିଧି କେତେ ହେଇଯିବ ନା ଏକ୍ସ ମିଟର ହେଇଯିବ। ତ ବଡ଼ ଚକଟା ଥରେ ଘୁରିଲେ 4x metre ଯିବ, ସାନ ଚକଟା ଥରେ ଘୁରିଲେ ଏକ୍ସ ମିଟର ଯିବ। କ୍ଲିୟର? ତ 440 ମିଟର ବାଟ ଯିବା ପାଇଁ ବଡ଼ ଚକଟା କେତେ ନେବ, କେତେ ଥର ବୁଲିବ ନା 440 ବାଇ 4x ଥର ବୁଲିବ। କିଏ? ବଡ଼ ଚକ। ତ ଯଦି ମୁଁ କାଟିଦେବି 4 ଆଉ 440, ଏଠି ହେଇଯିବ କେତେ ନା 110। That is equal to କେତେ ହେଇଯିବ ନା 110 ବାଇ ଏକ୍ସ ଥର ବୁଲିବ କ'ଣ ନା 440 ମିଟର ବାଟ ଯିବାକୁ ବଡ଼ ଚକ କ'ଣ କରିବ ନା 110 ବାଇ ଏକ୍ସ ଥର ବୁଲିବ। ସିମିଲାରଲି ସାନ ଚକ କେତେ ଥର ବୁଲିବ 440 ମିଟର ବାଟ ଯିବା ପାଇଁ ନା 440 ବାଇ ଏକ୍ସ ଥର ବୁଲିବ। କ୍ଲିୟର? କ୍ୱେଶ୍ଚନ ଦେଇଛି କ'ଣ ନା ସାନ ଚକଟା ଠାରୁ 15 ଥର ଅଧିକା ବୁଲୁଛି। ତ 440 ମିଟର ରାସ୍ତା ଯିବାକୁ ସାନ ଚକଟା ବଡ଼ ଚକ ଠାରୁ 15 ଥର ଅଧିକା ବୁଲୁଛି। ତା ମାନେ କ'ଣ ନା ଯଦି ମୁଁ ଏଇଟାରୁ ଏଇଟାକୁ ମାଇନସ୍ କରିବି ତାହେଲେ ମୋର କେତେ ହେବ ଆନ୍ସର ନା 15 ହେବ। କ୍ଲିୟର? ତ ଦେଖ, ତ ଆକର୍ଡିଂ ଟୁ କ୍ୱେଶ୍ଚେନ୍ 440 by x minus 4, sorry, 110 by x is equal to କେତେ ନା 15। କ୍ଲିୟର? ତ ଏଇ ଇକ୍ୱେସନକୁ ସଲ୍ଭ କଲେ ମୋର କ'ଣ ବାହାରିବ? X ର ଭ୍ୟାଲୁ ବାହାରିଯିବ। ତ ସଲ୍ଭ କର। That implies, ତ ଏଠି କମନ୍ କିଏ ପଳେଇବ? 1 ବାଇ ଏକ୍ସ କମନ୍ ପଳେଇଲା। 1 ବାଇ ଏକ୍ସ କମନ୍ ଗଲେ ଏଠି ରହିଲା 440 ମାଇନସ୍ 110 is equal to କେତେ ହେଇଗଲା? 15 ହେଇଗଲା। That implies 1 by x into 440ରୁ 110 ଗଲେ କେତେ ହେବ? 330 is equal to କେତେ ହେଇଗଲା? 15 ହେଇଗଲା। କ୍ଲିୟର? ତ ଯଦି ମୁଁ 15ରେ ୟାକୁ କାଟିବି, ଏଟା କେତେ ହେଇଯିବ? 15 ଦୁନେ 30, 15 ଦୁନେ 30, ଏଠି ରହିଲା 1। That implies X, ଏ ଏକ୍ସଟା ଯାଇକି କ'ଣ ହେବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଲ୍ଟିପ୍ଲାଏ ହେଇଯିବ। ତ ଏକ୍ସ ଇଣ୍ଟୁ 1 ହେଇଗଲା ଏକ୍ସ is equal to କେତେ ହେଇଗଲା? 22 ମିଟର ହେଇଗଲା। କ୍ଲିୟର? ତ ମୋର ଏକ୍ସର ଭ୍ୟାଲୁ ହେଇଗଲା କେତେ ନା 22 ମିଟର ହେଇଗଲା। ତ ଏଠି ଆମର ଗିଭେନ୍ ଅଛି କ'ଣ ନା ବଡ଼ ଚକର ପରିଧି ଗିଭେନ୍ ଅଛି କେତେ? 4x metre. ସାନ ଚକର ପରିଧି ଦେଇଛି ଏକ୍ସ ମିଟର। That is ଏଠି ମୋର କେତେ ସାନ ଚକର ପରିଧି ହେଇଗଲା? 22 ମିଟର ହେଇଗଲା। କ୍ଲିୟର? ତ ଦେଖ, ତ ସେ ପଚାରିଥିଲା କ'ଣ ନା ସାନ ଚକର ପରିଧି ପଚାରିଥିଲା, ସେଟା କେତେ ବାହାରିଲା? 22 ମିଟର ବାହାରିଲା। ଦେନ୍ ପଚାରିଛି ବଡ଼ ଚକର ପରିଧି କେତେ? ତ ବଡ଼ ଚକର ପରିଧି ହେଲା 4x metre, that is 4 into ଏକ୍ସର value କେତେ ବାହାରିଲା ନା 22 ବାହାରିଲା। କ୍ଲିୟର? ତ 4 into 22 is equal to କେତେ ହେଇଗଲା? 88 ମିଟର ହେଇଗଲା। କ୍ଲିୟର? ତ ବଡ଼ ଚକର ପରିଧି ହେଲା 88 ମିଟର, ସାନ ଚକର ପରିଧି ହେଇଗଲା କେତେ? 22 ମିଟର।